ହିରୋର ଷ୍ଟାଇଲଟାକୁ ଦେଖିଲ? ଏଥର ମନରେ ଆସିଲା।
ଦେଖ ପ୍ରିୟା, ସତେ ମୁଁ 5 ବର୍ଷ ହେଲା ଭଲ ପାଉଛି। ତୁ ଯଦି ସାଇଡ୍ ହେବା କଥା ହେଇଯା, ସାଙ୍ଗେ ସାଙ୍ଗେ ମୁଁ ଏଣ୍ଟ୍ରି ମାରିବି।
ଦିଦି, ତମେ ଆଉ ଗୋଟେ କଥା ଜାଣିନ କି?
କଥା?
ଏ କାଲି ସନ୍ଧ୍ୟାବେଳେ ଦିଟା ଯାକ ପାର୍କକୁ ଯାଇକି ଗୋଟା ନିରୋଳା ଜାଗା ଦେଖିକି, ବଣୁଆ ଜାଗା ଦେଖିକି ବେଞ୍ଚ ଉପରେ ବସିକି।
ତୁ ସେ ବଣୁଆ ଜାଗାକୁ କାହିଁକି ଯାଇଥିଲୁ?
ବାସ୍, ତତେ ମୁଁ କହିବିନି କାହିଁକି ଯାଇଥିଲି।
ତୁ ବଣୁଆ ଜାଗାକୁ ତୁ
ତମ କେଦାର, ତମେ ରିୟା ଚକ୍ରବର୍ତ୍ତୀ ଆଉ ମୁଁ ତମ ସୁଶାନ୍ତ ସିଂ ରାଜପୁତ, ଆଉ ତମେ ମୋ
ତମ ସେଠି ଗୁଣ୍ଡା ବଦମାସ, ନିଶାଡ଼ି, ଶାଢ଼ୀ।
ତମେ ମୋ ନିଶ୍ୱାସ, ତମେ ମୋ ବିଶ୍ୱାସ, ତମେ ମୋ ଅବଶୋଷ, ତମେ ମୋ ଆରମ୍ଭ, ତମେ ମୋ ଶେଷ, ତମେ ମୋ ଅୟୁତ ଇଚ୍ଛାର ଡେଣା। ବୋଲିବୁ ଏ ଜୀବ ହତ୍ୟା ମହାପାପ। ଯଦି ଜୀବ ହତ୍ୟା ମହାପାପ, ତାହେଲେ ମଇଁଷିର ଶିଙ୍ଗ, ବାଘର ପଞ୍ଝା, ସାପକୁ ବିଷ ଭଗବାନ କାହିଁକି ଦେଇଛନ୍ତି? ବୁଝା, ବୁଝା ମତେ ବୁଝା। ଏ ହରିଣ ବିଚ କାହିଁକି? ବୁଝା, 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 ବୁଝା ମତେ। ହରିଣର ସଂଖ୍ୟା କମ, ଛେଳିର ସଂଖ୍ୟା ବେଶୀ। ହେଲେ ତୁ ମନେ ରଖ, ଛେଳିଠୁ ମଣିଷଙ୍କ ସଂଖ୍ୟା ଅଧିକା। ସେଇଥିପାଇଁ ମୁଁ ଅମଣିଷ। ହେଲେ ତତେ ମାରିବା ମୋ ପାଇଁ ବଡ ନୁହେଁ କି ପାପ ନୁହଁ ଲୋ ପ୍ରିୟା। ଭଲରେ ଭଲରେ ରାଜି।
କିନ୍ତୁ
କିନ୍ତୁ ପୁଣି କଣ ବାପା? ପ୍ରୀତି କଣ ଆମ ଘର ବୋହୂ ପାଇଁ ଅଯୋଗ୍ୟା?
କିନ୍ତୁ ଯିଏ ଘରର ବୋହୂ ହବା କଥା ସେ ହେଇସାରିଛି।
ବାପା, ତମେ କାହା କଥା କହୁଛ? କିଏ ସେ ଝିଅ?
ଯାହାକୁ ତୁ ଜୀବନ ଦେଇ ଭଲ ପାଉଥିଲୁ, ଯାହାକୁ ବାହା ହବା ପାଇଁ କଥା ଦେଇଛୁ, ସେ ଝିଅ ବର୍ତ୍ତମାନ ମୋ ଘରେ।
ବାପା,
ଅପେକ୍ଷା କର, ମୁଁ ଡାକି ଦଉଛି।
କାହାକୁ ଡାକୁଛୁ ସେ?
ବୋଉମା, ବୋଉମା, ଏଇଠିକି ଆସ।
ମୋ ଅନୁପସ୍ଥିତିରେ ବହୁତ ବଡ ଅଘଟଣ ଘଟି ଯାଇଛି। ଗୋଟେ ମଦୁଆ କଥାକୁ ବିଶ୍ୱାସ କରି ଏ ସତ ପ୍ରିୟାକୁ ସନ୍ଦେହ କରୁଛି।
କହିଛନ୍ତି ସେ। କହିଲି ନା ସେ ଠିକ କରିଛନ୍ତି।
କଣ ଠିକ?
ତମେ ବି ସତ କଥା ଜାଣିଲେ ତମେ କହିବ ସେ।
କଣ ପଚାରୁଛୁ ପରା? ଯଦି ମୁଁ ଗୋଟାଏ ଶବ୍ଦର ଉତ୍ତର ଚାହେଁ। ନା ଭୁଲ? ଏଇ, ଯାହା କହୁଛି ଠିକ ନା ଭୁଲ? ଭୁଲ।
ଲୁହକୁ ପୋଛିବା ପାଇଁ ନିହାତି ନିଜର ହୋଇ, ଲୁହକୁ ପୋଛିବା ପାଇଁ କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ମାର, ତମମାନଙ୍କୁ ଯେତେ ଇଚ୍ଛା ମତେ ସେତେ ମାର, ହେଲେ ଶୁଭମ, ପ୍ରିୟା, ମୁଁ ତମମାନଙ୍କୁ କହିଦଉଛି।
ଏଇ, ଯେତେ ଶୀଘ୍ର ପାରୁଛୁ ଚୁପଚାପ ବାହାରକୁ ଚାଲ। ଆଇସ ଫାଟୁ ଗେଳ।
ଆଚ୍ଛା, ତୁ ବି ତାହେଲେ ଏଠି? ହଁ, ଯୋଉଠି ପଚା ମାଂସ ମିଳେ ସେଟା ବିଲୁଆ କୁକୁରଙ୍କର ପହରା ପଡେ।
ବିଲୁଆ ଦେଖିଛୁ?
ଶିକାର ଜାଲ ଭିତରୁ ଶିକାରୀ ଆପେ ଆପେ ଆସୁଛି। ଏ ସୁଯୋଗ ଛାଡ଼ନ୍ତୁନି ଆଜ୍ଞା।
ଏ ଶୁଣ, ଅନ୍ଧାର ରାତିଟା ବି କଳଙ୍କ ସତ, ହେଲେ ସେଇ ରାତିଟା ନନ୍ଦନକାନନରେ ନାଇଟ୍ କ୍ଲବ। ଏ ଛେଳି କୁକୁଡ଼ା ଏମାନଙ୍କୁ ମାରିବା ପାପ ସତ, ଏଗୁଡାକ ମନ୍ଦିର।
ଦେଖିଲ, ଦେଖିଲ, ମୁଁ ଭିକ ମାଗି ପାରିଲି ନା।
କରିବାକୁ କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିଠା ପତି ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ଲାଗେ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ଆପେ ଆପେ ଚାଲିଯିବ। ଆରେ ଭାବୁଛ କଣ? ଦୁଃଖ ଦୂର କରିବା ମେଡିସିନ ପିଅ, ନିଅ। ଆରେ ଚାହିଁଛ କଣ? ନିଅ, ପିଅ, ଦୁଃଖ ପଳେଇବ। ଆରେ
ସଜ ଫୁଟା ଫୁଲ ମହକରେ ସାଥୀ ତୁହି ତୁ। ଯଦି କେବେ ନଜରରେ ଭୁଲି ଯାଏ, କାହେ ମୁଣି ମତେ ତୁ ତୁ।
ଭୋଗୁଛି ମୁଁ।
ତୁ ମରଦ ନା ଛକା ବେ? ତୋ ପାଖରେ ଟଙ୍କା ଅଛି ବୋଲି ତୋ ଦେବୀ ଭଳି ଭାଉଜଙ୍କୁ ଅସତୀ ସଜବା ଚେଷ୍ଟା କରୁଛୁ। ତତେ ମୁଁ ଆଜି ମାରିଦେବି, ମାରିଦେବି। ଏଇ ଦେଖ ନା।
ଜାଣିନ ମୁଁ କେତେ ବଡ ଶୈତାନ ଲକ୍ଷ୍ୟ ଦେଇଛି। ଏ ସେ ସତ୍ୟକୁ ସାମାନ୍ୟ ଟିଭି ରୋଗ। ବାଘ ଗୁମ୍ଫାରେ ବସୁଛୁ ମାନେ ତତେ ଆଜି କେହି ରକ୍ଷା କରିପାରିବେନି। ନାଇଁ ଆଲୋ, ମୁଁ ତ ଭାଇ।
ତମ ଭାଇକୁ ତୁ ଶୈତାନ।
ମୁଁ ତ ଭାଇ। ଆରେ କିଏ କୋଉଠି ଅଛ? ମୋ ଭଉଣୀକି ତମେ ପାଣି ଦିଅ। ଆରେ କିଏ କୋଉଠି ଅଛ? ଏ ମଦ ମୋ ମନର କଥାକୁ ଯେତିକି ବୁଝିଛି, ମୋ ଆଖିର ଲୁହକୁ ସେତିକି ପୋଛିଛି। ତାକୁ କେମିତି ଛାଡ଼ିଦେବି ତମେ କହୁନ ବନ୍ଧୁ। ଆରେ କଣ କରୁଛ ତମେ?
ଶାସ୍ତି ଦଉଛି ତମକୁ, ତମ ଭୁଲର ଶାସ୍ତି।
ଆରେ ସବୁ କଥା ବୁଝୁଛ, ସବୁ କଥା ଜାଣୁଛ, ମୋ ଅନ୍ତର କୋହ ତମେ ଜାଣିପାରୁନ କେମିତି?
ତମର ପିଲା ଦରକାର ନା? ପିଲା ଦରକାର ତମର?
ଟିକେ ତମମାନଙ୍କ ଜୀବନ କେବେ ବି ଆସିବିନି।
ଶୁଭମ, ତମେ
ଜୀବନରେ।
ଭୋଗୁଛି
ଏମା, ଏସବୁ କେମିତି ହେଲା? ଏମା, କହ ମା, ତୋର ଏମିତି ଅବସ୍ଥା କିଏ କରିଛି କହ, କହ ମା, ତୁଇ କିଛି କହୁନୁ କାହିଁକି ମା? ଏମା।
ମାନସୀ,
ଭୁଲ।
କୋଟିପତି ହେଇଗଲା, ନିଜ ଜନ୍ମ କଲା ଝିଅଟାକୁ ଧର୍ଷିତା ସଜେଇଦେଲା। ରାସ୍ତାରୁ କଣ୍ଟା ହଟେଇବାକୁ ଯାଇ ନିଜ ଜନ୍ମ କଲା ଝିଅ ଛାତିରେ ଛୁରୀ ଭୁସି ମାରିଦେଲା। ଅତରର ଗଛ ପାଦରେ ଘୁଙ୍ଗୁର ବନ୍ଧା ନର୍ତ୍ତକୀ, ଘରର ଏରୁଣ୍ଡୁ ବନ୍ଧୁକୁ ପଛ କରି ଯାଇଥିବା ନାରୀକି ବିଶ୍ୱାସ କରିବା ଭୁଲ ନୁହଁ, ମସ୍ତ ବଡ ଭୁଲ। ଚାଲ, ଆଜି ଗାଁ ସାରା ବୁଲେଇ ବୁଲେଇ କହିବି, ଏ ମୋ ସ୍ତ୍ରୀ ମତେ ଛାଡି ବେଶ୍ୟାଗିରି କରୁଥିଲା, ଆଜି ମୋ ଜନ୍ମ କଲା ଝିଅ ଛାତିରେ ଛୁରୀ ଭୁସି ମାରିଦେଲା। ଚାଲ ମୋ ଛାତିରେ।
ତା ଅପେକ୍ଷା ମାରିଦିଅ ମତେ, ହେଲେ ଏତେ ବଡ ଶାସ୍ତି ଦିଅନି। ମୁଁ ସତ କହୁଛି, ମୁଁ ସବୁ କିଛି ପଛରେ ପକେଇ ଚାଲି ଆସିଛି। କାହା ପାଇଁ ମୁଁ ବଞ୍ଚିବି? କେମିତି ବଞ୍ଚିବି? ମୁଁ କାହା ମୁହଁ ଚାହିଁ ବଞ୍ଚିବି?
ବାଟ ଅଛି ଲୋ ମାଇକିନା, ମନେ ପକା, ସେଦିନ ତୁ ମୋ ମୁହଁରେ ରଙ୍ଗ ବୋଳିଥିଲୁ, ଆଜି ମୁଁ ତୋ ମୁହଁରେ ରଙ୍ଗ ନେସି ଦେବି। ଏକା ଏକା ଭରିଥିଲି, ଏକା ଏକା ବସାଣିକି ନେଇଯିବି। ପାଟିରେ ଶାଗ ଭାତ ଦେଇଥିଲି, ଆଜି ମୁଁ ତୋ ମୁହଁରେ ନିଆଁ ଦେବି। ଯା। ପିଅ, କହ ପିଲୋ ଝିଅ କ୍ଷୀର ପି।
ପିଲୋ ଝିଅ କ୍ଷୀର ପି।
ଦିଅ, କହ ପିଲୋ ଝିଅ କ୍ଷୀର ପି।
ପିଲୋ ଝିଅ।
ତୋର ଭୋଗୁଛି ମୁଁ ତୋର ଭୋଗୁଛି।
ହଁ, ସେତେବେଳେ ସବୁ ରାଜା ରାଜୁଡ଼ା ଡ୍ରେସ୍ ପିନ୍ଧୁଥିଲେ, ଏବେ କୋଟ ପ୍ୟାଣ୍ଟ ବୁଟ।
ଟାଇଗର
अभी भी जिंदा है। ଭୁଲ କଲ ମାମୁଁ ପୁଅ ଭାଇ, ସମସ୍ତଙ୍କୁ ମାରିଦେଲ, ହେଲେ ମତେ ବଞ୍ଚେଇଦେଲ। ଆଉ ଗୋଟେ ଭୁଲ କଲ, ସମସ୍ତଙ୍କୁ ମାରିଦେଲ, ହେଲେ ମୋ ସାନ ଭଉଣୀ ସୁନାଟାକୁ ବଞ୍ଚେଇଦେଲ।
ଦରମାଲା କରି ଛାଡ଼ିଦେଲେ।
ତାଠୁ ଆଉ ଗୋଟେ ଭୁଲ କଲ, 25 ବର୍ଷ ସାଙ୍ଗରେ ରଖି ଡ୍ରଗ୍ସ ଖୁଆଇଲ, ହେଲେ ମୋଠୁ ଗୋଟେ ସିଗ୍ନେଚର ନେଇପାରିଲାନି।
ଆଜି ଦବ ଆମେ ଚାଲ, ମତେ ସେଟା ଦେଲେ। ଟାଇଗର ଠିଆ ମତେ
ଖାଆନ୍ତି, ପିଅନ୍ତି, କାହାରି ନୁହନ୍ତି। ମଦ ପିଉଥିଲି, ଅମଣିଷ ହେଇଗଲି। ମଣିଷଟା ମୋର ମରଣ ସହିତ ମେଡିକାଲରେ ଲଢେଇ କରୁଛି। ସେଇ ଦୁଃଖରେ ମୁଁ ମଦ ଛାଡ଼ି ଦେଇଛି। ଆଜି ମାରିଦେବି ତତେ।
ଏ ମାମୁଁ, ଇଏ କଂସ ବାବୁ।
ମତେ ବସେଇବ ନା?
ଖାଲି କଣ ବସେଇବି? ହଁ, ଦେଖି ମାରିବି।
ମୁଣ୍ଡ ମାରେଇଯିବ। ୟାର ମୁଣ୍ଡ ମାଡ଼ ହେଇଯାଇଛି।
କଣ ହେଇଛି ତୋର? ଛୋଟ ଖରାପ, ତାକୁ କହୁଛୁ ମୁଁ ବ୍ରେକ୍ ମାରିବି, ଛୋଟ ହଉଛି। କଣ ହେଇଛି?
କଣ ଭାଇ, ସେ ଭିଲିଆନ ଗୁଣ୍ଡା ଯୋଉ କଲ ଭଲ ପାଇଁ ଭୁଲି।
କାନ୍ଦି ପକେଇବି। ଏ ତୁ କି ପ୍ରେମ? ଏ ଦି ଜଣଙ୍କର କେମିତି ବାହାଘର ହବ ସେ ଦାୟିତ୍ୱ ତୋର। ଡିଜେ ଫିଜେ ସବୁ ବାହାଘର ହବ, ବାହାଘର ଡିଜେ ବାଜିଲେ ଫାଇନାଲ 100%। ଡିଜେ ବାଜିଲା ମାନେ ତମେ ଦିଟା ମୁଁ ଜାଣିଛି ନା, ସେ ଡିଜେ କଲେକ୍ଟର ବନ୍ଦ କରିବ।
ଚଢି କରି ପଛକୁ ଗାଡି ଧାଡି କି ଧାଡି।
ସେମାନେ ତମ କୋଳରେ ମୁଣ୍ଡ ରଖି ମୁଁ ଶୋଇବାକୁ ଚାହେଁ ପ୍ରିୟା।
ସତ୍ୟ, ଆରେ ତମେ ମାନେ ଏମିତି ଚୁପ୍ ହେଇଯାଉନି ରେ। ଆରେ ତମେ ମାନେ ଚୁପ୍ ହେଇଗଲେ ମୋ ପାପର ପ୍ରାୟଶ୍ଚିତ ମାରିବି ମୁଁ, ଭୋଗିବି ମୁଁ।
ବେଳେ ବେଳେ ବାଟ